ପାଇଁ ମନରେ ଖୁସିର ଲହରୀ, ସପନ ନଈରେ ଯାଏ ମୁଁ ପହରି। ତତେ ପାଇ ସବୁ ଭୁଲି ଯାଏ ମୁଁ ଆଜିକାଲି।
ଖାଇଆସନି।
ଆକୁ ହେଲେ ତ ମୋ ସ୍ୱାମୀ କଥା ଭୁଲିଯିବି।
ଆ ଆସେ, ସେଇଠୁ ଗ୍ୟାସ୍ ହେଇକି ଦରମଲା ହଉ, ଯୋଉଠିକି ଯିବ ଏତେ ମଟନ ଚିକେନ ହଉଥିବ, ସେ ଚାଟ ଗୁପଚୁପ ମୁଠେ ଖାଇଦେବ, ଆସିକିରି ଗ୍ୟାସ୍ ହେଇକିରି ବାନ୍ତି।
ଝିଅମାନେ ତ ସେଇଆ, ଯୋଉଠିକି ଯିବ ଚାଟ ଗୁପଚୁପ ଦେଖିବ। ଲିସା, ଆସେ।
ନା ମା, ଚାରିଟା ଖାଲିରେ ଖା, ଖଟା ପାଣି ଖାନା।
ଖଟା ପାଣି ଖାନା, ଗୋଟେ ଖାଇ ସେମିତି ଚାରିଟା ଖାଇଦେବ।
ଆ ଖାଲିରେ ଖାଇଦେବ। ନେ ପୂଜା, ନେ।
ନାନୀ, କେମିତି ତମେ ଧୈର୍ଯ୍ୟ ଧରିକି କରୁଛ? ମୁଁ ହେଇଥିଲେ ଆଗ ପୁରୀରେ ମୁଁ ଖାଇ ଦେଇଥାନ୍ତି ଚାରିଟା।
ହଁ, ହଉ, ନେଲୁ।
ପଛରେ କରିଥାନ୍ତି।
ମୋର ଯୋଡ଼େ ହେଇଗଲେ ଗଲା।
ଆସିଲେ ସାର୍, ଆସୁନୁ, ଆସେ। କଣ ତିନିଟା ତିନିଟା ଚାରିଟା ଖାଇଦଉନୁ?
ଗୁଡୁ ଖାଇବନି, ଗୁଡୁ ଚଢେଇ ଚଢେଇ ଦେଇଛି। ଆରେ ନେଉନୁ, ଏଇରେ ସେତିକି ଖାଇଥିଲୁ ଦେଇ।
ଖାଉନୁ ଲୋ।
ଖଟା ପାଣି ଖାଏ, ନେଇ ଯା। ନାଇଁ, ନେଇକି ଯା, ଯା ନେଇକିରି। ଏଇଲେ କ'ଣ ଖାଇଲୁଣି? ନେ ନେ, ତୋର ତୁ ନେ। ସେମାନେ ତ ଖାଇବେନି।
କାହା ମା ଇ? କାହା ମା ଇଏ? କାହା ମା? ତମେ ମୋ ମା, ମୋ ଦନଟା କି? ଇଏ ବବଲି କି? ବବଲି, ବବଲି ଖେଳିବ ନାନୀ ସାଙ୍ଗରେ? ଖେଳିବ, ସାଇକେଲ ଚଲେଇବ? ହଉଛୁ ନାହିଁ। ଆଜି କ'ଣ ସେ ନୂଆ ଘର ଚାରିଟା ହେଇଛି, ସେଟା କ'ଣ ଆସନ?
ପୂଜା ହବ ନା।
ଭୋଗ ତ ଘର ଭିତରକୁ ନୁହଁ। ତମେ ବୋଉ ଆଗରୁ ଝିଅ ବେଳୁ ଏମିତି ଜାଣିଥିଲ?
ଆମର ବୋଉକି ବୋଉ ଭାଉଜ ସବୁ କରନ୍ତି ବର୍ଷ ବର୍ଷ। ସେ ଯେଉଁ ଆକାଶ ଦୀପ ହୁଏ, ବଳିତା ବସେ ସବୁବେଳେ ନୁହଁ, ଟିକେ ଟିକେ ଭଲ ଭଲ କରିନଥିଲେ। ସମସ୍ତେ ଛନ୍ଦୁ ବିକ୍ରି କରେ, ତୋଫାନି ବିକ୍ରି କରେ।
ବିକ୍ରି କରନ୍ତି।
ସେ ଖାଲି ପଟାପଟ ପଟାପଟ ଯେଉଁ ଏଇଟା ବଡ଼ ନୁହଁ ତ।
ବଡ଼ ଲମ୍ବା ଲମ୍ବା ବାଲା ଯେଉଁ ପ୍ୟାକେଟରେ ଆସେ, ମନ୍ଦିର ବାହାରେ ବିକି ଦେଉଥିଲେ ତ ଆରାମରେ ହେଇଯିବ ଆଉ। ପିଙ୍କି ନାନୀ ବି ବିକନ୍ତି?
ପିଙ୍କି ନାନୀର ସବୁଠୁ ବହୁତ। ତୋଫାନି ଛନ୍ଦୁ ତାକୁ କହିଲା, ତୋର ଯେଉଁ ଲାଗୁଆ ଲୋକ, ତୁ ରଖି କର, କରିକିରି ଯେତେବେଳେ ବାହା ହେଇ ଆସିବୁ ତୁ କର, ଏକା ରଖିବୁ, କାର୍ତ୍ତିକ ମାସରେ ଦେଲି ନେଇକି ଦବ। ଛନ୍ଦୁ ପୁଏ କରିଛି, ତା ବୋଉ କ'ଣ ଅଳ୍ପ ମିଶିକିରି ସିଏ ରଖିଛନ୍ତି ବେଗ୍, ତୋଫାନି ବେଗ୍ କରିଛି।
ବେଗରେ ବେଗ ଏତେ ଗୁଡ଼ାଏ କରିଦିଅନ୍ତି।
2 କିଲୋ ଲେଖେ ସବୁ।
ଖରାବେଳେ ଦେଖ ଶୁଅନ୍ତିନି ନା କଣ?
ନା, ସବୁବେଳେ ସବୁଦିନ କରିକିରି କରି କରିକିରି ସେ ରଖିଛନ୍ତି ପୁଳେ ଲେଖେ। ଆଉ ପିଙ୍କି କ'ଣ କଲା, ପିଙ୍କିର ଯେଉଁ ଏଡ଼େ ଏଡ଼େ ବ୍ୟାଗ୍ ଯେଉଁ ଓଷାର ସେ ସବୁ ସିଏ କ'ଣ କଲା, ତାକୁ ସମସ୍ତଙ୍କୁ କହିଲା ରଖ ବୋଲି। ସେ ବର୍ଷ ଭଲ ବେପାର ହେଲାନି, ପିଙ୍କି ତା ତାକୁ ନେଇ ବିକ୍ରି କରି ପଳେଇଗଲା। ଖାଲି ତାକୁ ବକିଲା, କହିଲା ମୋତେ କାହିଁ କହିଥିଲୁ, ମୁଁ କେଉଁଠି ବିକ୍ରି କରି ନା, ମୋର ଡେଡ଼ା ପିଠି କ'ଣ ହେଇଯାଉଛି, ମୁଁ ମୋ ତକ ବିକ୍ରି କରିସାରେ। ଛନ୍ଦୁ କହିଲା କିଲୋ ମୋତେ ତ କହିଥିଲୁ। ତା ବୋଉ କହିଲା ତୁ ସେ କାହାରି କଥା ଶୁଣିଲାନି। ତୋଫାନି ତକ ତୋଫାନି ନେଲା ତା ଗାଁକୁ, ରଖିଥିଲା କେତେ ଦିନ ଯେ ତା ଗାଁରେ କରି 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 କହିଲା, ତୋ ଗାଁରେ ତୁ କାହାକୁ ବେପାରୀ କରିବୁ, ମୁଁ ଯଦି ମୋ ତମ ବେପାର ସବୁ ଦେବି ଆଉ ମୋ ବେପାରଟା ପୁଣି କେମିତି ହେବ? କି କଳି କଜିଆ ମୁଁ ଗଲାବେଳକୁ ମୁଁ କହିଲି ଦିଅ ମୋତେ 100 ଟଙ୍କାର ଦିଅ, ମୁଁ ନେଇଯିବି। କିନ୍ତୁ ଛନ୍ଦୁ କହୁଛି ମୋର ନେ, ଭାଉଜ କହୁଛି ମୋର ନେ। ମୁଁ କହିଲି ତାହେଲେ ଦିହେଁ 50 50 ଦିଅ।
ମଟରଟା ବନ୍ଦ କରିଦେ, ସେଟା ଥାଉ, ଡାଇନିଂ ମୁଁ ପୋଛିଦେବି। ଝିଅଟା ଶୋଇଛି ପେଟ ମାରିକି।
ସିଏ ତୋରକୁ କେତେ କରନ୍ତି।
ଓହୋ।
ଆମର ଖରାରେ ଶୁଖେଇ ଦଉନଥିଲେ ଭଲ ହବ।
ହଁ, ଆମର ଗୁଡୁ ବେଗି ନେବ, କିଏ କୁଆଡ଼େ ବେଗି ନେବ।
ତାକୁ ବାଉଁଶରେ ବାନ୍ଧି ଦେଇକି ଶୁଖେଇ ଦେଲେ ହବନି ବ୍ୟାଗ୍ ସହିତ?
ନାଇଁ, ଦରକାର।
ସେଇଟା ସୋଫା ତଳେ ରଖ।
ପଚାରିବୁ ପିଙ୍କି ନାନୀ।
ଆଜି ପିଙ୍କି ନାନୀ ଫୋନ୍ କରିଥିଲେ।
କଥା ମୁଁ କଥା ହେଇନି। ମୁଁ କହିଲି, ହେଲେ ତୁ କେଡ଼ା ହାରାମି ନା ଜାଲ, ତୁ ଖଡ଼ିକା ବିକୁଛୁ ତୁ ଜାଣିପାରୁନୁ। ମୁଁ ବର୍ଷା ହାଟ କରିକିରି ମୋର କେତେ ଟଙ୍କାର, ମୁଁ ଏଇ ସମସ୍ତିଙ୍କର ନେଲେ ସେ ବେପାରୀ କେତେ ସେ କିଣିବ କି? ମୁଁ କହିଲି ସମସ୍ତିଙ୍କ ଯେଝା ବେପାର ଯିଏ ନେଇକି ଦିଅନ୍ତି, ମୁଁ ତାଙ୍କ କହୁଛି କହିଥିଲି ସମସ୍ତେ କିଛି କହିଲେ ହଁ ପିଙ୍କି।
ସିଏ ଗୋଟେ ସିକ୍ରେଟ ବେପାରୀ ରଖିଛନ୍ତି, ତମମାନଙ୍କୁ ଜଣେଇବେ ତାଙ୍କ ବେପାର କଣ ଘାଟା କରିଦେବା ପାଇଁ।
କହିଲେ ବେପାରରେ କେହି କାହାକୁ
ପଇସା ହାତ ଆସିଲେ କେହି କାରଣ ପଇସା ଥରେ ମୁହଁରେ ଲାଗିଗଲେ ଆଉ ସେ ମା ଭଉଣୀକି ପଚାରି।
ମା ଭଉଣୀ ଏତେ କଥା ପଚାରେ।
ଉଠିଲା ସୁଲୁ ବି ଉଠିଲା।
ଏ ଗାଣ୍ଡି ଟିକିଲେ ଗାଡ଼ି।
ଗାଣ୍ଡି ଟେକିକି ଶୋଇପଇଲା। ଦେଖ ଗୁଡୁ କ'ଣ ପାଠ ପଢୁଛି। ଘରଟାକୁ ତ ଛିନଛତର କରି ପକେଇଛି ଆଉ। କ'ଣ କରୁଛି?
ବସିଛି। ଠିଆ ହେଇକି ବସିକି।
ମୁଣ୍ଡ ଖରାପ ହେଇଗଲାଣି। ପଢ଼ିଲା କଥା କହିଲେ ତାର କବାଟ ଖୋଲ, ପାଣି ପିଇବି।
ପାଣି ପିଇବି।
ଷ୍ଟାର୍ଟ ହେଇଗଲା। ଖାଲି ମାଡ଼ ଏମିତି ଠ ଠେ ଠ ଠେ। ମ୍ୟାରେଜ୍ କାର୍ଡ଼ ଗୁଡ଼ା ରଖେ ମୁଁ, ସେ କ୍ରାଫ୍ଟ ଆଇଟମ୍ ମା ସବୁ ତିଆରି କରେ, ସବୁ ଚିଟାରେ ଥୋଇ ଦେଇଛି। ମୁଣ୍ଡ ଖାଲି ଗୋଟେ ଫାଳଟା ବିନ୍ଧିଲାଣି ତା ରଡ଼ିରେ। କିଛି କଥା ନାହିଁ, ଖାଲି ଚିଲଉଛି। ପାଠ ପଢ଼ିବା କଥା କହିଲେ ଶୁଣୁନି, ଖାଇବା କଥା କହିଲେ ଶୁଣିବନି, ହଜାର ଥର ଖାଲି ଦୌଡ଼ିବାକୁ ପଡ଼ିବ ତା ପଛ ପଟେ। ଛୁଆଟା ଗୋଟେ ସମ୍ଭାଳିବା ଏତେ ଯେ ଖାଲି ତ ବାଡ଼ଉଛି, ଆଉ କିଛି କହିଲେ ମାନେ ବାଡ଼େଇ ପକଉଛି। ଆଉ ସପୋର୍ଟ କରିବାକୁ ଗୋଟେ ବାପା ଅଛନ୍ତି, ଜେଜେ ବାପା, କିଛି କହିବେନି ସେତେବେଳେ। ହଁ, ଛୁଆ ସେମିତି କରନ୍ତି, ଚଳିବ। ଗୁଡୁ ବି ସେ ଡାଇଲଗ୍ ମାରି ଜାଣି ସାରିଲାଣି, ହଁ ଚଳିବ, ଛୋଟ ପିଲା ସେମିତି କରନ୍ତି। ବାଡ଼େଇ ଦେଉଛି, ହାତ ନହେଲେ ଉଠଉଛି, ତାକୁ ପାଟି କରୁଛ କ'ଣ ପାଇଁ କରୁଛ? ନା ମୁଁ ମଶା ବାଡ଼ଉଛି। ପୁରା ଜେଜେବାପା ଜେଜେମା ସବୁ ଛୁଆମାନଙ୍କୁ ବିଗାଡ଼ି ଦିଅନ୍ତି ନା। କ'ଣ କରିବା, ଆଉ କିଛି ଦିନ ଆଉ ଗୁଡୁ ବି ତା ଜେଜେବାପା ଜେଜେମାକୁ ଛାଡ଼ିକି ବାଲେଶ୍ୱର ଯିବ, ମୁଁ ବି ଯିବି। ଯାହା କରୁଛି ଦେଖୁଛନ୍ତି, ମୋ ହାତ ଦୁଇଟା ତ ଏଇଠି ଅଛି, କିଛି କରିନି, କିନ୍ତୁ ରଡ଼ି ଛାଡ଼ୁଛି। ଆଉ ଯେତିକି ଖୁସି ସେତିକି ମନ ଦୁଃଖ, କାରଣ ଯେଉଁ ସ୍ତ୍ରୀ ବି ହଉ ସ୍ୱାମୀ ପାଖରେ ରହିବା କେତେ ଖୁସି, ଯେ ସ୍ତ୍ରୀ ଲୋକ ହିଁ ବୁଝିପାରିବେ। ଆଉ ମୋତେ ବହୁତ ଖୁସି ଲାଗେ ସେଠିକି ଯିବା ପାଇଁ, ତାଙ୍କ ପାଖରେ ରହିବା ପାଇଁ। ଆଉ ଦୁଃଖ ଏଥିପାଇଁ, ସେଠି ସିନା ସ୍ୱାମୀ ମିଳିଯିବେ, ପରିବାର ମିଳିବନି। ଏଠି ଯାଆ ଅଛି, ସାନ ଭଉଣୀ ଭଳିଆ ସବୁ ହେଲ୍ପ କରିଦିଏ କାମରେ। ଆଉ ଡାଡ଼ି ବୋଉ ତ ଅଛନ୍ତି। ଡାଡ଼ି ତ ଖାଲି ଖାଲି ନାଁକୁ ଶ୍ୱଶୁର, କିନ୍ତୁ କହିବାକୁ ଗଲେ ଓରିଜିନାଲ୍ ବାପା ବି ମୋତେ ଯେଉଁ ଯେମିତି କାମରେ ସାହାଯ୍ୟ କରୁନଥିଲେ କି କିଛି ସପୋର୍ଟ କରିବା କି ପାଟି କରିବା, ମୋ ନିଜ ବାପା ଯେ ମାନେ ତାଙ୍କ ଆଗରେ କେହି ହସନ୍ତିନି, ଏତେ ଷ୍ଟ୍ରିକ୍ଟ, ଆଉ କେହି ହସିବେନି କି ହୁଇସିଲ୍ ଗୋଟେ ମାରିବେନି କି ଗୋଟେ ଖଟା ଖାଇଲେ ଟାକରାଟେ ବି ମାରିବାକୁ ସେ ପାଟି କରନ୍ତି। କିନ୍ତୁ ଭାଗ୍ୟ ମୋର ବହୁତ ଭଲ, ମୁଁ ଏମିତି ବାପା ଜଣେ ପାଇଛି। ଆଉ ତାଙ୍କୁ ଛାଡ଼ିକି ଯିବାକୁ ସତରେ ମୋତେ 1% ମନ ହୁଏନି। ଏମିତି ହେଇପାରନ୍ତା ଯେ ସମସ୍ତେ ଆମେ ଏକାଠି ହେଇପାରନ୍ତେ, କିନ୍ତୁ ଭଲ। ଆଉ ସେ ଗୋଟେ ବଡ଼ ଗୁଡୁ ଦେଖୁଛନ୍ତି କ'ଣ କରୁଛି, ଭିଡ଼ିଓ କ'ଣ କରିବି ସେଇ ଯୋଗୁଁ କରିବାକୁ ଇଚ୍ଛା ହେଉନି। ବଡ଼ ରୁମ୍ ଗୋଟେ ହୁଅନ୍ତା, ସମସ୍ତେ ରୁହନ୍ତେ। ଆଉ ସିଏ ତାଙ୍କ ଜବ୍ ଛାଡ଼ିକି ଆସିପାରୁନାହାନ୍ତି କି।
ଡାଡି ବୋଉ ଘର ଦ୍ୱାର ଛାଡ଼ିକି ଯାଇପାରିବେନି ସେଠିକି। ଆଉ ପ୍ରତିଷ୍ଠା ଦିଅଁ ଯେହେତୁ ଅଛନ୍ତି, କ'ଣ କରିବା? ଆଉ ଗୋଟେ ଖୁସି ମନେଇଦେବା, ଏଠି କିଛି ମାସ, ସେଠି କିଛି ମାସ। ହଉ, ଖୁସି ହେଇଯିବା ଟିକେ। ଗଲାବେଳେ ତ ସେମିତି ମନ ଦୁଃଖ ହେବ। ଆଉ ଆସିବେ ସେ ରବିବାର ଆସିବେ, ଆମେ ଗୁରୁବାର ଦିନ ପଳେଇବୁ। ନେକ୍ସଟ ଗୁରୁବାର ଦିନ ଆସୁଛି, ପଳେଇବୁ। ମନଟା ଖୁସି ଅଛି, ତଥାପି ଟିକେ ଡାଡ଼ି ବୋଉଙ୍କୁ ଦେଖିଲା ବେଳକୁ ମନ ଭଲ ଲାଗୁନି। ସେ ଛୋଟ ଛୁଆ, ତାଙ୍କ ପାଖରେ ରହିଆସିଛି ନା, ତାଙ୍କ ବି ମନ ଖରାପ ହେବ। ଦେଖାଯାଉ। ପ୍ୟାକିଂ ସବୁ ହାଉଲେ ହାଉଲେ ଷ୍ଟାର୍ଟ କରିସାରିଲାଣି। ହଁ, ମୁଁ ତା ଆଗରୁ ଷ୍ଟାର୍ଟ କରିଥିଲି, ମୁଁ ଜାଣିଥିଲି ଯିବାର ଅଛି ବୋଲି। ସେ ଟ୍ରେନ୍ ବୁକିଂ କରିବା ପୂର୍ବରୁ ହିଁ ମୁଁ କରିଦେଇଥିଲି। ବସ୍ରେ ଗଲେ ମୋର କେବେ ବାନ୍ତି ହୁଏନି, ଏବେ ବାନ୍ତି ହେବା ହେଉଛି। ମୁଁ ତାଙ୍କୁ ସେହେତୁ କହିଛି, ସେଥିପାଇଁ ମୁଁ ଟ୍ରେନ୍ରେ ଯିବା। ଟ୍ରେନ୍ ଗଲେ ଟିକେ ପବନ ବାଜିବ, ଟିକେ ଭଲ ଲାଗିବ। ଦେଖାଯାଉ କ'ଣ ହେଉଛି। ଟ୍ରେନ୍ ତ ବୁକିଂ କରିବାକୁ ପଡ଼ୁଛି। ଆଉ ଆଜ୍ଞା, ସେଠିକି ଗଲେ ବି ମୁଁ ଭିଡ଼ିଓ କରିବି। ହଁ, ଗଲାବେଳେ ଦେଖେଇବି ମୁଁ କେଉଁଠି ରହୁଛି, କ'ଣ କରୁଛି, କ'ଣ ପ୍ୟାକିଂ କରିନେଲି, କ'ଣ। ଦେଖୁଛୁ ନା କେତେ ରଡ଼ି। ଆଙ୍କ ଘରେ ସମସ୍ତଙ୍କ ପାଟି ଏମିତି। ଛୁଆ କୋଉଠି ରହିଯିବ? ଆଜ୍ଞା, କୁଆଡ଼େ ଯିବା? ତା ଭିତରେ ମୁଁ କେମିତି ପଶିବି କୁହନି? ଏଇଟା ବାଇଆଣୀଟେ, ପୁରା ପାଗେଳିଟେ। ଆଉ ଏମିତି ଚାଲିଛି। ସେଠିକି ଗଲେ ବି ମୁଁ ଭିଡ଼ିଓ କରିବି, କେଉଁ କେଉଁ ଜାଗା ଗଲୁ ଦେଖେଇବି, କେଉଁଠି ରହୁଛୁ ବି ଦେଖେଇବି। ଆଉ ଆପଣମାନେ ଏମିତି ମୋ ଭିଡ଼ିଓ ଦେଖନ୍ତୁ, ମୋତେ ବହୁତ ଭଲ ପାଇବା ଦିଅନ୍ତୁ। ପସନ୍ଦ ଆସିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ କେବେ ଭୁଲିବେନି। ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟରେ ନିହାତି ଜଣାଇବେ। ଯାହା ଅଛି ଘରେ, ମାନେ ମୋ ସାନ ଭଉଣୀ ଲିସା, ଆଉ ସେ ଯେହେତୁ ଅଛି, ଆଉ ମୋତେ ଟିକେ କାମରେ ବହୁତ ହାଲକା ମିଳୁଛି। ମୁଁ ସେ ଓଳେଇ ଦେଉଛି, ମୁଁ ମାଜି ଦେଉଛି, ସେ ରୁଟି ବେଲି ଦେଲେ ମୁଁ ସେକି ଦେଉଛି, ପନିପରିବା କାଟି ଦେଉଛି, କି ସେ କେତେବେଳେ କଷେଇ ଦେଉଛି କି ମୁଁ କଷି ଦେଉଛି, ତରକାରୀ ସେ କେତେବେଳେ କରିଦେଉଛି କି ମୁଁ କରିଦେଉଛି। ଏମିତିକି ଟୋଟାଲି କାମ ଜଣାପଡ଼ୁନି। ଆଉ ବଣ୍ଟା ବଣ୍ଟି ନାହିଁ, ଯେତେବେଳେ ଯାହା ପାଇଲେ, ଯିଏ ପାଇଲା କରିଦେଉଛୁ। ଏମିତି ସବୁ ଚାଲିଛି। ଆଉ କହିଲେ କିଛି ଘରେ ନାହିଁ, ରୁମ୍ ହେଲେ 5 6ଟା, ଆଉ ତଳ ଓଳା ହେଇଯାଏ। ମଜାମଜି ବି ବେଶୀ ରୁହେନି, ବାସନ ହୁଏନି, କାରଣ ମୁଁ ପ୍ରାୟ ଟାଇମ୍ ବୋଉଙ୍କ ଥାଳି କି ଡାଡ଼ିଙ୍କ ଥାଳିରେ ଖାଇଦିଏ। ଏମିତି ସବୁ ଆଡ଼ଜଷ୍ଟ ହେଇଯାଏ, ବେଶୀ ବାସନ ବି ହୁଏନି। ଆଉ କାମ କିଛି ନାହିଁ, ଖାଲି ନିଜ ନିଜ ଛୁଆଟାକୁ ସମ୍ଭାଳିବା କଥା। ଆଉ ଏ ଆଇଟମ୍ ବମ୍ ସବୁ ଯେଉଁ ଆସିଛନ୍ତି, ତାଙ୍କୁ ଖାଲି ସମ୍ଭାଳିବା କଥା, ଆଉ କିଛି ନାହିଁ। ଆଉ ସେଇଆକୁ ସମ୍ଭାଳିଲା ବେଳକୁ ଦିନ ପାଇଁ ରାତି ହେଇଯାଉଛି। ଡାଡ଼ି 10:30 ହେଲେ କହୁଛନ୍ତି ଖାଲି ତମେ ଉପରକୁ ପଳାଅ, ତମେ ମା ଝିଅ କିନ୍ତୁ ଉପରକୁ ପଳେଇଯାଅ। ଏବେ ବିଶ୍ୱାସ କରନି, ତା ଝିଅ, ସାନ ଝିଅ ଆସିଛି, ତାକୁ ଭିଡ଼ି ଦେଉଛି, ତା ଚୁଟି ଭିଡ଼ି ଦେଉଛି। ତାକୁ ଯଦି ଆମେ କିଏ ଧରୁଛୁ, ସିଏ କହୁଛି ତାକୁ କାହିଁ ଧର, ତାକୁ ଧରନି, ମୋତେ ଧର। ଏମିତି ଟେନସନ୍ ଲାଗି ରହିଛି। ଆଉ କ'ଣ କରିବା? ପ୍ରତି ମୁହୂର୍ତ୍ତରେ ଦୁଇ ଭଉଣୀକୁ ଜଗିବାକୁ ପଡ଼ୁଛି। ସେ ତ କିଛି କରିପାରୁନି, ଗୋଟେ ଆକୁ ଖାଲି ଟିକେ ଜଗିବାକୁ ପଡ଼ୁଛି। କେତେବେଳେ ବେତ କି ବାଡ଼ି କି ବ୍ୟାଟ୍ ହାବୁଡ଼େ ପଡ଼ୁଛି, ତା ସେଥିରେ ପିଟି ପାଟି ଦେଉଛି, ଡର ଲାଗୁଛି। ଟିକେ ଅନ୍ୟମନସ୍କ ହେଇଗଲାଠୁ ମାନେ ପିଟି ପାଟି ଦେଉଛି, ଭାରି ଟେନସନ୍ ଲାଗୁଛି। ହଉ, ଆପଣମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ ନିଶ୍ଚୟ। ଆପଣମାନେ ଯଦି ମୋ ଭିଡ଼ିଓଟିକୁ ନୂଆ କରି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆଉ କିଛି ନାହିଁ, ରହିଲି। ଆଜି ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। Bye bye, good night.